ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଡାଲଗୋନା କଫି କେକ୍। ଏ ଡାଲଗୋନା କଫି କେକ୍ ବିନା ଅଣ୍ଡା, ବିନା ଓଭନରେ ମୁଁ ବନେଇବାକୁ ଯାଉଛି। ତେଣୁକରି ଚାଲନ୍ତୁ ଦେଖିବା ଆଜିର ଏ ରେସିପିଟି। ତା ପାଇଁ ମୁଁ ଏମିତି ଗୋଟେ ଗିନା ନେଇଯାଇଛି, ବାଉଲ୍ ଗୋଟେ ନେଇଯାଇଛି, କାଚ ବାଉଲ୍ ଏମିତି ଗୋଟେ ନେଇଯାଇଛି, ସେଟ୍ କରିଛି। ଏଥିରେ ଗୋଟେ ବାଉଲ୍ ଦେବା, ତାପରେ ଆଉ ଗୋଟେ ବାଉଲ୍ ଦେଉଛି। ଚିନି ମୁଁ ଗୁଣ୍ଡ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପାଲିସ୍ କରିଦେଇଛି। ଏଥିରେ ହାଫ୍ ଗିନା ଦେଉଛି। ଚାମଚ କୋକୋ ପାଉଡ଼ର ଦେଇଛି, ଗୋଟେ ଚାମଚ ବେକିଂ ପାଉଡ଼ର, ଏଠି ଛୋଟ ଚାମଚରେ ଗୋଟେ ଚାମଚ ବେକିଂ ସୋଢ଼ା। ଏବେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି ମୁଁ, ତାକୁ ଚଲେଇଦେବା। ଏଠି ମୁଁ 1/3 ଗିନା ନେଇଛି, 1/3 ବାଉଲ୍ ନେଇଛି ତେଲ। ଏଠି ଗୋଟେ ବାଉଲ୍ ନେଇଛି ମୁଁ ପୁରା ସର ଥିବା କ୍ଷୀର। ତାପରେ ଗୋଟେ ଠିପି ଦେଇଛି ମୁଁ, ଗୋଟେ ଚାମଚ ଦେଇଛି ଭାନିଲା ଏସେନ୍ସ। ଏବେ ତାକୁ ଫେଣ୍ଟି ଦେବା। ଏଠି ବହୁତ ବହଳା ହେଇଛି, ତେଣୁକରି ମୁଁ ଆଉ କ୍ଷୀର ଦେଉଛି, ଆଉ ଅଧ ଗିନା କ୍ଷୀର ଦେଇଦେଲି। ଏଥିରେ ମୁଁ 2ରୁ 2.5 ଗିନା କ୍ଷୀର ଲାଗିଗଲା। ଦେଖନ୍ତୁ ଏବେ ହେଇଯାଇଛି ବ୍ୟାଟରଟି ପୁରା ସମ୍ପୂର୍ଣ୍ଣ ରୂପେ ବଢ଼ିଆ ହେଇକରି ହେଇଛି, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ଏଇଭଳିଆ ହେବା ଦରକାର। ମୁଁ ଗ୍ୟାସ୍ରେ କରେଇ ବସେଇ ଦେଇଛି, ଗ୍ୟାସ୍ରେ କରେଇ ବସେଇ ଦେଇଛି, ଗରମ ହେଇଗଲାଣି। ଏଠି ଗୋଟେ ପେପର ଦେଇଦେଇଛି ମୁଁ, ମାରିଦେବା। ଏବେ ତାକୁ କେକ୍ ଟିନ୍ରେ ଢାଳିଦେବା। ତାକୁ ଟିକେ ଟ୍ୟାପ୍ କରିଦେବା, ଏୟାର ବବଲ୍ସ ସବୁ ବାହାରି ପଡ଼ିବ। ଏବେ ଆମେ ବସେଇବା ଗ୍ୟାସ୍ରେ। ଏବେ ଗରମ ହେଇଯାଇଛି ବହୁତ। ଏଟା ବସେଇଦେବା। ପୁରା 35ରୁ 40 ମିନିଟ୍ ଖଣ୍ଡେ ଲାଗିବ। ଏଇଟା ଟିକେ ମୁଁ ବଡ଼ କରି କରିଛି, ତେଣୁକରି ଅଧିକା ସମୟ ବି ଲାଗିପାରେ। ସିମ୍ ଆଞ୍ଚରେ 35ରୁ 40 ମିନିଟ୍ ଖଣ୍ଡେ ବସେଇଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଫି କ୍ରିମ୍ ବନେଇବା ପାଇଁ ଆମେ ଦେବା 4 ଚାମଚ କଫି, 2 ଚାମଚ ମୁଁ ଦେଇଛି କଫି ପାଉଡ଼ର, ଛୋଟ ଚାମଚରେ 2 ଚାମଚ କଫି ପାଉଡ଼ର ଦେଇଛି, ଆଉ 4 ଚାମଚ ଚିନି। ସେ ପୁରା ମୁଁ ତାକୁ ଗୁଣ୍ଡ କରିଦେଇଛି, ଯେଉଁ ଚିନି ସେଇ ଚିନି। ଏଠି ମୁଁ ଦେଇଛି 4 ଚାମଚ କ୍ଷୀର, ଏଇଟା ଉଷୁମ କ୍ଷୀର ଅଛି। ତାକୁ ଭଲକି ଫେଣ୍ଟିବା। ଆମେ ଏଇ ବିଟରରେ ବିଟ୍ କରିବା, ପୁରା ଲାଇଟ୍ ହେଲା ଯାଏଁ ଆମେ ବିଟ୍ କରିବାକୁ ପଡ଼ିବ। ଦେଖନ୍ତୁ କେତେ ଲାଇଟ୍ ହେଇଗଲାଣି ଆଉ କେତେ ବହଳା ବି ହେଇଗଲାଣି। ଦେଖନ୍ତୁ କେତେ ବହଳା ହେଇଗଲାଣି ଆଉ ଲାଇଟ୍ ବି ହେଇଗଲାଣି। ଏବେ ଆକୁ ଘୋଡ଼େଇକିରି 10 ମିନିଟ୍ ଖଣ୍ଡେ ରଖିଦେବା ଫ୍ରିଜ୍ରେ। ଦେଖନ୍ତୁ କେକ୍ଟା ଏବେ ହେଇଗଲାଣି, ପୁରା ବହୁତ ସ୍ପଞ୍ଜି ହେଇଛି। ଏବେ ତାକୁ ବାହାର କରିଦେବା। ଦେଖିବା ନାଇଫ୍ରେ କିଛି ଲାଗୁନି। ଏବେ ତାକୁ ବାହାର କରିଦେବା। ବାହାର କରିକି ଥଣ୍ଡା କରିବାକୁ ଦେବା। ଏବେ ତାକୁ ବାହାର କରିଦେବା। ହେଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏବେ ତାକୁ ଉପର ଲେୟାରଟା କାଟିଦେବା। ଏଇଥିରେ କାଟିଲ ସାହାଯ୍ୟରେ, ନାଇଫ୍ ସାହାଯ୍ୟରେ ମୁଁ କାଟି ଦେଉଛି ଉପର ଲେୟାରଟା।
ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏ ଚକୋଲେଟଟା ଗୋଟେ ମୁଁ ଗରମ କରିକି ମେଲ୍ଟ କରୁଛି। ଦେଖନ୍ତୁ, ମୁଁ ସୁଗାର ପାଣି କରିଦେଇଛି ଏଠି। 2 ଚାମଚ ସୁଗାର ନେଇକି ପାଣି 3 ଚାମଚ ଖଣ୍ଡେ ଦେଇଦେଇଛି। ଏଇଥିରେ ଲଗେଇଦେବା ଭଲକି। କଫି କ୍ରିମ୍ଟା କରିଥିଲି, ଏଥିରେ ଦେବା। ଦେଖନ୍ତୁ କେତେ ବହଳା ହେଇଯାଇଛି। ଏବେ ଆମେ ଏଥିରେ ଲଗେଇବା। ତାପରେ ଏଇ ଉପର ଲେୟାରଟା ଏଥିରେ ଦେଇଦେବା। ତାପରେ ସୁଗାର ପାଣି ଟିକେ ଲଗେଇଦେବା। ଭଲକି ଟିକେ ଲଗେଇବା, ଯେମିତି ମଇଶ୍ଚରାଇଜ ରହିବ ଟିକେ କେକ୍ଟା, ହେଲେ ବହୁତ ଟେଷ୍ଟ ଲାଗିବ। ତାପରେ ଏଇ କ୍ରିମ୍ଟା ଲଗେଇଦେବା, କଫି କ୍ରିମ୍ଟା ଲଗେଇଦେବା। ସାଇଡ଼୍ରେ ବି ଚାମଚ ସାହାଯ୍ୟରେ ବାହାର ବୋଳିଦେବା। 21 ବର୍ଷ। ଦେଖନ୍ତୁ, ମୋ ଝିଅର ବାର୍ଥଡେ, ତା ଭାଉଜ ଲେଖିଦେଉଛି, ଡେକୋରେଟ୍ କରିଦେଉଛି। କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣମାନେ ସହଜ ଉପାୟରେ କରନ୍ତୁ, ବହୁତ ଭଲ ଲାଗିବ।
ଇଏ ତ ବଢିଆ ଦେଖାଯାଉଛି।
ଗୋଟେ 10 ଟଙ୍କିଆ ଚକୋଲେଟ୍ ମୁଁ ତାକୁ ସିରପ୍ କରିକି ଏମିତି କରିଦେଉଛି। ମୋ ଝିଅର ବାର୍ଥଡେ, ମୋ ନାତି କେମିତି ବେଲୁନ ଫୁଙ୍କୁଛି ଦେଖନ୍ତୁ। ଦେଖନ୍ତୁ, ମୋ ନାତି କେମିତି ବେଲୁନ ଫୁଙ୍କୁଛି ମୋ ଝିଅର ବାର୍ଥଡେ ବୋଲି। ତା ପିଉସୀର ବାର୍ଥଡେ। ଭଲ ଲାଗି ଫୁଙ୍କୁ। ଆଉ ଟିକେ, ଆଉ ଟିକେ।
ଭଲ ଫୁଙ୍କୁଥିଲେ।
ହେଲା। ମୋ ଭାଉଜ ଫୁଙ୍କୁଛି।
ମୋ ଭାଉଜ ଫୁଙ୍କୁଛନ୍ତି। ମୋ ଭାଉଜ ଫୁଙ୍କୁଛି।
ଦିଦି ପାଇଁ ଗୀତ ବୋଲୁ।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଡାଲି, ଗୁଆ ଘିଅ।
ମାସ ସାରା ଅରୁଆ ଡାଲି।
ଏଇଟା ଫୁଙ୍କି ପାରୁନି, ଏଇଟା କଣ ହେଇଯାଇଛି ନା କଣ? ଏଇଟା ଫୁଙ୍କି
ଫଟିଯିବ। ହାପି ବର୍ଥଡେ ଗୀତ ଗାଇଦେଲୁ, happy birthday.
I miss you. Happy happy birthday. Happy birthday. Happy happy birthday to you.
ସିଆଡ଼େ ଅନଉନୁ, କ୍ୟାମେରା ଅନଉନୁ, ଗୀତ ବୋଲିଦେ।
ବେଲୁନ ଫୁଙ୍କୁଛି, ଗୀତ ଗୀତ ବୋଲିବ।
ବେଲୁନ ଭିତରେ ଗୀତ ରହିଯିବ।
ସେତିକି ବେଳୁ ଗୀତ ବୋଲିବ।
ଏଇନା କୋଉଠିକୁ ମରା ହବ ଯେ?
ଧୀରେ ଧୀରେ।
Happy birthday to you. Happy birthday to you. Happy birthday, dear Roni. Happy birthday to you. Happy birthday to you. Happy birthday to you. Happy, happy birthday.
Happy birthday,
happy, happy birthday to you. Chi, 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 chi.
ଲିବୁନି।
କଣ ଲିବୁନି କଣ?
କାଟି ପାରୁନି ବାଗେଇକି।
ହେଲା ହେଲା ହେଲା।
ଅବସ୍ଥା ଢିଲା କରିଦେଲା ତାର। ଦେ, କେମିତି ହବ ଅଛି? ଏଇଠି ଲାଗିବ ଉପରୁ। ସେମିତି କରନା, ସେମିତି କରନା, କେମିତି କରନା, ଲାଗିବ ସେଇଠୁ। ସେଇଠୁ ଲଗେଇକିରି ଲଗା, ସେଇଠୁ ଲାଗିବ।
ରୋନି ଦିଦିର ନାକରେ ତମେ।
ଛୁରୀ ଧରେ।
ଏମିତି ଭିଡ଼ିଓ ପଠା ହବ ଏ ମାମା କିଛି ମୁଁ ଗୋଡ଼ ଆଡୁ ଉଠେଇନି।
ପଛ ସେପଟକୁ ଯା।
ସେ ଉପରେ ଛିଡ଼ା ହେଇଛନ୍ତି, ମୁଁ ଏଇଟା ତଳଟା ଉଠେଇନି। ଇଏ ତାଳ ଗଛରେ ଚଢି
ଇଏ କଣ ଲାଗିଲା କିଛି?
ଭଲ ତମେ ଦେଖଉନ, ସେ ବାଗରେ ଲଗେଇବ।
ମୁଁ ଛାଡ଼ିକି।
ଖୁଆଇଦେ। କି ମୋ ଝିଅର ଦେଇଛି ଭାଉଜ ତାର ଏ ଡ୍ରେସ୍, ଦେଖନ୍ତୁ ହେଇଛି, କେତେ ସୁନ୍ଦର ହେଇଛି ଫ୍ରକ୍ଟା। ଆଉ ତା ସାଙ୍ଗରେ ଏ ପ୍ୟାଣ୍ଟ କେତେ ବଢ଼ିଆ ହେଇଛି। ଏ ଗିଫ୍ଟ ଦେଇଛନ୍ତି ତା ଭାଉଜ, ମୋ ଝିଅର ଭାଉଜମାନେ ଗିଫ୍ଟ ଦେଇଛନ୍ତି ଏ ଡ୍ରେସ୍ଟା। ପନିର ମୁଁ କରିବି ବୋଲି ପିଆଜ, କ୍ୟାପ୍ସିକମ୍ ଭାଜୁଛି। ଆଉ ଏଠି ମୋ ଝିଅର ଭାଉଜ ସବୁ କାଟୁଛି, ଅଦା ରସୁଣ ସବୁ କାଟିକି ରଖିଛି। ସସ୍ ଖାଇବା ନାଇଁ, ପନିର ଭାଜି ଭାଜିଲା। ଏଠି ପନିର ରୋଲ୍ ମୁଁ କରିବି, ତେଣୁକରି ଚିଲି ପନିର କରିଛି, ତା ଦେହରେ ରୋଲ୍ କରିବି। ଲୁଣ ପକାଇ ଦେଉଛି। ସୋୟା ସସ୍, ଚିଲି ସସ୍। ଆମେ ଦୁଇଟା ମିସ୍ତ୍ରୀ ଲାଗିଛୁ, ଶାଶୁ ବୋହୂ ଲାଗିଛୁ। ଏଟା ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍। କୋବି ମଞ୍ଚୁରିଆନ୍ ପାଇଁ ମୁଁ ନେଇଛି ଗାଜର ଆଉ ପତ୍ରକୋବି, କଞ୍ଚା ଲଙ୍କା, ରସୁଣ, ଅଦା ମୁଁ ସବୁ ନେଇଛି, ଧନିଆ ପତ୍ର ସବୁ ପକେଇଦେ। ଏଇଟା ପକା। ସେଇଟା ସାଇଡ଼୍। ଏଠି ମୁଁ ଆରାରୁଟ୍ ପାଉଡ଼ର ଦେଉଛି ଆଉ ମଇଦା ବି କିଛି ଦେଇଛି, ଗୋଲମରିଚ ଗୁଣ୍ଡ, ଆଉ ଟିକେ। ହଁ, ସେତିକି। ଏପଟକୁ ଏପଟକୁ। ଏଠି ଫୁଡ଼୍ କଲର୍ ମୁଁ ଦେଇଛି ଟିକେ। ଏବେ ତାକୁ ଭଲକି ଗୋଳେଇଦେବା। ମଞ୍ଚୁରିଆନ ପାଇଁ ବଲ୍ ସବୁ ଛଣା ହେଉଛି, ମଞ୍ଚୁରିଆନ ବଲ୍ ଛଣା ହେଉଛି।
ବର୍ତ୍ତମାନ ବଲ୍ ଗୁଡ଼ିକ ଡିପ୍ ରେଡ୍ ହେଇଗଲାଣି। ଆମେ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ବାକି ଯେଉଁ ବଲ୍ ଗୁଡ଼ିକ ଅଛି, ତାକୁ ଛାଣି ନେବା।
ଏଠି ଆମର ରୋଲ୍ ପାଇଁ ଅଟା ରୁଟି ବେଲା ହେଉଛି। ମଞ୍ଚୁରିଆନ ଗ୍ରେଭି ପାଇଁ କଞ୍ଚା ଲଙ୍କା ପଡ଼ୁଛି, ରସୁଣ, ଅଦା ପଡ଼ୁଛି। ତାକୁ ଟିକେ ଆଗ ଭାଜିଦେବା। ପିଆଜ ଦେଉଛି। ଟମାଟୋ ଦେଇଦେ ଟମାଟୋ। କାପ୍ସିକମ୍ ବି ଦିଆହେଉଛି।
ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେବା। ଆମେ ଅଳ୍ପ ଧନିଆ ପତ୍ର ଦେବା।
ଗୋଲମରିଚ ଗୁଣ୍ଡ ଦେବା। ଚିଲି ସସ୍ ଦେବା। ପାଣି ଦେଇଦେବା। ଏଟା red chilli sauce, tomato sauce ଆଉ ଟିକେ ସୋୟା ସସ୍। ପାଣି ଦେଇଦେବା। ଏବେ ପାଣି ଦେଉଛି। ଯେଉଁ ଭେଜିଟେବୁଲ୍ ପାଣି ରଖିଥିଲି, ସେଗୁଡ଼ାକ ମୁଁ ଦେଇଦେଇଛି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ମୁଁ ଦେଇଦେଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କର୍ଣ୍ଣଫ୍ଲୋର୍ ଟିକେ ପାଣି ଦେଇକି ଗୋଳିଦେବା। ଧୀରେ ଧୀରେ ଢାଳ, ଚାମଚ ଚାମଚ ଢାଳ, ବେଶୀ ଏକାଥରେ ଢାଳବନି। ଏବେ କର୍ଣ୍ଣଫ୍ଲୋର ଏବେ ମୁଁ ଟିକେ ଦେଉଛି, ଟିକେ ଥିକ୍ଟା ଆସିବ ଭଲ। ସେତିକି। ଫୁଟିଗଲାଣି, ଏଟାକୁ ଆମେ ପକାଇଦେବା। ଏବେ ହେଇଗଲା ଭେଜ୍ ମଞ୍ଚୁରିଆନ୍। ୟାକୁ ବେଶୀ ଆଉ ବସେଇବାନି ଗ୍ୟାସ୍ରେ, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା।
ବର୍ତ୍ତମାନ ଟିକେ ଧନିଆ ପତ୍ର ତା ଉପରେ ଗାର୍ନିସିଂ ପାଇଁ ପକାଇଦେବା।
ରୋଲ୍ ପାଇଁ ଆମର ରୁଟି ବନିଆ ହେଉଛି, ଦେଖନ୍ତୁ।
ବର୍ତ୍ତମାନ ରୋଲ୍ ପରଟାରେ ଆମେ ଟିକେ ସସ୍ ଲଗେଇଦେବା।
ପିଆଜ ଦେ, ଧନିଆ ପତ୍ର କାଟ, ଏଟା ବୁଡ଼େଇ ଦେ।
ତାକୁ ଦେଇଦେଇଛି, ତାର ଖାଇବ। ପକେଇବ, କଣ କରିବ, ତାକୁ ଶୋଇପଡ଼ିବ। ଏବେ ହୋଇଗଲା ରୋଲ୍।